ଗୋଟେ ଆଇଇଡି ଠାବ କଲା CRPF 127 battalion. Kandhamal ଜିଲ୍ଲା ବେଲଘର ଥାନା ଲଙ୍କାଗଡ଼ ପଞ୍ଚାୟତରେ ଗହିଲି ଗାଁ ନିକଟସ୍ଥ ଜଙ୍ଗଲରେ ଆଇଇଡିକୁ ଠାବ କରାଯାଇଛି। ଆଇଇଡି ଥିବା ସୂଚନା ପରେ CRPF 127 battalion commandant Anand ଝାଙ୍କ ନିର୍ଦ୍ଦେଶ କ୍ରମରେ ଗହିଲି ଜଙ୍ଗଲରେ ସିଆର୍ପିଏଫ୍ ପକ୍ଷରୁ ଅପରେସନ ଜାରି କରାଯାଇଥିଲା। ସନ୍ଧାନୀ କୁକୁର ଡ୍ୟୁକ୍ ଏବଂ ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ଗହିଲି ଗାଁରୁ 1 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ଆଇଇଡି ବୋମାକୁ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଆଇଇଡି ବୋମା 5ରୁ 6 କେଜିର ହୋଇଥିବା 127 battalion CRPF commander Anand Jha ସୂଚନା ମଧ୍ୟ ଦେଇଛନ୍ତି। ତେବେ ଗତକାଲି ଜଣେ ଅଜ୍ଞାତ ବ୍ୟକ୍ତି ବ୍ୟାଗରେ କିଛି ଜିନିଷ ଧରି ବେଲଘର ଥାନା ଲଙ୍କାଗଡ଼ ପଞ୍ଚାୟତର ଗହିଲି ଗାଁ ଆଡ଼କୁ ଯାଉଥିବା ସିଆର୍ପିଏଫ୍ ବିଶେଷ ସୂତ୍ରରୁ ଖବର ପାଇଥିଲା। ସିଆର୍ପିଏଫ୍ 127 ବଟାଲିୟନର ଏକ ଟିମ୍ ଗହିଲି ଜଙ୍ଗଲରେ ଏନେଇ ଅନୁସନ୍ଧାନ କରିଥିଲା।
हमारा जो कैंप है, एक नया स्थापित कैंप लंकागढ़ में है, तो उसके पास लगभग वहाँ से 2 किलोमीटर की दूरी पर कुछ संदिग्ध व्यक्ति पाए गए थे। तार नज़र आया और कुछ फ्रेशली डग, मतलब नया खोदा हुआ फ्रेश ज़मीन था। तो अमूमन इसमें आईईडी के छुपाए जाने की संभावना होती है और बीडीडी टीम ने वहाँ पे जाके उसको कंफर्म किया और फिर पूरी प्रिकॉशंस को ध्यान में रखते हुए हम लोगों ने उसको डिस्ट्रॉय किया।